Welcome to my new vlogging video. ମୁଁ ହେଉଛି ବିକାଶ, ମୁଁ ଦେବଗଡ଼ରୁ ବ୍ଲଗିଂ କରେ। ତ ଆଜି କ'ଣ କଥା ହେବା ମୁଁ ବି ଜାଣିନି, କିନ୍ତୁ ବ୍ଲଗିଂ ଭିଡ଼ିଓ ମୋବାଇଲ ଓପନ୍ କରିଦେଇଛି। ତ ମୁଁ ଗୋଟେ ମାନେ ଗୋଟେ ଫନି ମାନେ ଆଇଡ଼ିଆ ଥରେ ଫନି ଫନି ଆସେ ମାନେ, ଲେକିନ୍ କିଛି କରି ବି ନାଇଁ ପାରେ ମୁଇଁ ଫନି ଆଇଡ଼ିଆ କାହିଁକିନା ଏମିତି ଯେହେତୁ ବଡ଼ ଭଳିଆ ଦେଖାଯାଉଛି। ତ ମୋତେ ନିଜେ ନିଜେ ବେଳେବେଳେ ବି ମାନେ ହସି ହସି ମୁଁ ବି ନିଜେ ନିଜେ କୁହାଯାଏ ହେଲା। ଫନି ଆଇଡ଼ିଆ ମାନେ କେମିତି ମାନେ ଛାଡ଼, ସେଇ ଫନି ଆଇଡ଼ିଆ ତୁମେ ବୁଝିପାରୁଥିବ। ତ ମୋର ଯଦି ୟୁଟ୍ୟୁବରେ ମାନେ ସପୋର୍ଟ ଆଇଲା ଭଲ ଭଲ, ଯେନ୍ ଯେନ୍ ଫନି ଆଇଡ଼ିଆରେ ମୋର ମନକେ ଆସେ, ସେଇ ଆଇଡ଼ିଆରେ ମୁଇଁ ସବୁ ମାନେ ଭିଡ଼ିଓ କରିନା ଛାଡ଼ିବି ହେଲା। ଦେଖିଲେ ବି ତମକେ ମଜା ଲାଗ୍ବା ଭାଇ। ମୁଇଁ କାମଟା ଫନି ଆଇଡ଼ିଆଟା ମୁଇଁ ଯେତେବେଳେ କରିସାରେ, ମୁଇଁ ବି ନିଜେ ନିଜେ ଭାବେ ମୁଇଁ ଭାଇ ଏଇଟା ତ ମୋର ଫନି ଆଇଡ଼ିଆ, ମୁଁ ବି ଜାଣିନି ଏଇଟା ଫନି କାମ ବୋଲି। ଆଉ ମୋର ମାନେ ସିରିୟସଲି ବୋଇଲେ ମୁଁ ଟିକେ ରାସ୍ତାରେ ଯାଉଥିବି, ରାସ୍ତାରେ ଯଦି କିଏ ମାନେ ବୁଢ଼ାଟେ କି କିଏ ଗୋଟେ ବିକୁଥିବ ଯଦି କେନ୍ ସାମାନଟା, ମାନେ ସାମାନ ସେ ମାନେ କିଏ କିଛି ମାନେ ବେପାର କରୁଥିବ, ବିକୁଥିବ, ଯଦି ବସିଥିବ, ତାର ପାଖେ କଷ୍ଟମର ନାଇଁ ଯାଉଥିବେ, କେହି କିଛି ନାଇଁ ଯାଉଥିବେ, ମୁଇଁ ମାନେ ମୋର ମନଟା କିଆଡ଼ୁ କିରା ହୋଇଯାଏ। ମୁଁ ମନେ ମନେ ଭାବେ ତାର କିଛି ତ ବେପାର ନାଇଁ ହଉଥିବା କି କିଛି ନାଇଁ ହଉଥିବା, ସିଏ କିନ୍ତୁ ମାନେ କିରା ମାନେ ଭାବେ। ଆଉ ଭାବି ସାରିଲା ପରେ ତାର ପାଖେ କିଛି ପଇସା ନାଇଁ ଥାଉ, ଆମକୁ ହବ ଦେଖିଲା ବେଳେ ତାର ପାଖେ ବେଶୀ ପଇସା ଥାଏ, ବେଶୀ ବିକି ଦେଇ ସାରିଥାଏ ନାଇଁ ସେ। ମୁଇଁ ଭାବେ ତାଡ଼େ କମ୍ ସାମାନ ଅଛେ ବୋଲି। ସେଇଟା ଗୋଟେ। ଆଉ ଗୋଟେ ଯେ ମାନେ ସେଟା ପୁରା ମାନେ ମୁଇଁ ଭାବୁଛି ଯଦି ଜିନ୍ଦଗିରେ କେବେ ମୁଇଁ ସକ୍ସେସ୍ ହେଇପାରିଲି, ସକ୍ସେସ୍ ବୋଲେ ମୁଇଁ ୟୁଟ୍ୟୁବ୍ରେ ମାନେ କାମ କରବା ନୂଆ ନୂଆ ୟୁଟ୍ୟୁବ୍ରେ ତ ମୋତେ ସକ୍ସେସ୍ ମିଲବା ନାଇଁ, ସେଇଟା ଉପର ବାଲା ଜାଣେ। ଆଉ ମୁଁ ଯଦି ଜିନ୍ଦଗିରେ କିଛି ମାନେ ବିଜନେସ୍ ଫିଜନେସ୍ କଲି, ଯାହା ବି କଲି, ମୋର ଫାଷ୍ଟ କାମଟା ହବ ରାସ୍ତାରେ ଯେନ୍ କୁକୁରମାନେ ମାନେ ଡଗ୍ ମାନେ କୁକୁର, ଗାଈ, ଗାଈରା ଦେଖ ମାନେ ଛାଡ଼ି ଗାଈ ମାନେ ବଳଦ, ଗାଈ ବଳଦ ମାନେ ଗୋମାତା ମାନେ ସବକର୍ ସେବା କରବାର ମୋର ଟିକେ ମାନେ ମୁଇଁ ଭାବିଛି ଗୋଟେ ଆଶ୍ରମ ଗୋଟେ ବନେଇବି ହେଲା। ମୋର ପ୍ରୋଜେକ୍ଟଟା ମୁଇଁ ନା ମୋବାଇଲରେ କହିଦେଉଛି, କାଳେ ମୁଇଁ ଭୁଲି ଭୁଲା ଯିବି। ତ ଫାଷ୍ଟ ନା ୟୁଟ୍ୟୁବରେ ବି ଯେନ୍ଟା ସକ୍ସେସ୍ ହେଇସାରିଲା ପରେ ମୋର ପହିଲା କାଁ ହବ, ଯେନ୍ ରାସ୍ତାରେ ଯେନ୍ ଖେଣ୍ଡିଆ ଖାବାର ହେଇକିନା ଯେନ୍ ପଡ଼ିଥାନ୍ କୁକୁର ମାକର, କୁକୁରମାନଙ୍କର ମାନେ କୁକୁର ମାନେ ପଶୁ ଜନ୍ତୁମାନଙ୍କର କେହି ସାହାରା ନାଇଁ ଥାନ୍, ତ ମୁଇଁ ତାଙ୍କର ସାହାରା ହେବା ନେଇ ଚେଷ୍ଟା କରିବି ଫୁଲ୍ ଟୁ ଫୁଲ୍। ଆଉ ମୁଇଁ ତାଙ୍କମାନଙ୍କ ନେଇ ଗୋଟେ ମାନେ ଗୋଟେ ଜାଗା ଦେଖିନି ଆଶ୍ରମ, ମାନେ କୁକୁରମାନଙ୍କ ନେଇ, ମାନେ ପଶୁ ପକ୍ଷୀମାନଙ୍କ ନେଇ ତ ଗୋଟେ ଜାଗା ଘର ବନେଇଦେବି, ଯେମିତି ବହୁତ ସାରା ପଶୁ ରହିପାରିବେ। ମୁଇଁ ଯେଉଁଟା ଦେଖିଲେ ମୁଇଁ ଗୋଟେ ଗାଡ଼ିଟେ ମାନେ କରିବି, ଗୋଟେ ବୋଲେରୋ ପିକଅପ୍ଟେ କରିବି ଯେ ସେଇଟା ପୁରା ଯେନ୍ଟେ ଯେଉଁ କୁକୁର ଡଗ୍ ମାନେ ଯାହା ଦେହ ଖରାପ ଥିବ ନା କିଛି ଥିବ, ଡାଇରେକ୍ଟ ମାନେ ମୋର ଗୋଟେ ଟିମ୍ ବନେଇବି। ସେଇ ଟିମ୍ରୁ ପିଲାମାନେ ଯାଇକିନା ସେଇ ଡଗ୍ଟାକୁ ଆଣିକିନା ପୁରା ସେବା ଯତ୍ନ କରିକିନା ପୁରା ଭଲସେ ମାନେ ରଖ୍ବା ଆଉ ସେଠି ସବୁଦିନଙ୍କ ପାଇଁ। ଆଉ ମାନେ ଚାହୁଁଛି ମୁଇଁ ଯେ ମୁଁ ଗୋଟେ ଟ୍ରେନ୍ ୟୁଟ୍ୟୁବ୍ରୁ ଦେଖିଲେ ବି ମାନେ କିଛି ମାନେ ଏଇଭଳିଆ ଟ୍ରେନିଂ ଭିଡ଼ିଓ ବି ଦେଖି ନାଇଁ ପାରବାର୍, ମୁଇଁ ନାଇଁ ଆସବାର୍। ଯଦି ବେଲେ ମାନେ କୁକୁରମାନକେ ଟ୍ରେନିଂ ଦେଲେ ମାନେ କୁକୁରମାନେ ଯେନ୍ ଭଳିଆ ଟ୍ରେନିଂ ଦେବ ସେଇଭଳିଆ କାମ କରବ। ତମେ ଭାଇ ଆଜିକାଲି ଦୁନିଆରେ ଗୋଟେ ମଣିଷଟାକେ ଖାଇବା ନେଇକି ଯେତେ ଦିଅ ପଛେ ପଛେ ସେ ଚଟ ମାରିଦେବ। କୁକୁରମାନକେ ତମେ ମାନେ 10 ଟଙ୍କା ବିସ୍କୁଟରୁ ଗୋଟେ ବିସ୍କୁଟ ଦେଇଦିଅ, ତମକେ ସେ କେତେ ମାନେ ବଫାଦାର କରବ। ଆଉ ଗାଈମାନକେ, ଗାଈ ପଶୁ ଜନ୍ତୁମାନକେ ବି ଆଣିକିନା ସେବା ଯତ୍ନ କରିବି ବୋଲି ମୋର ଗୋଟେ ଭାବିଛି ଯେନ୍ଟା। ଆଉ କିରା ମୁଁ ଗୋଟେ ସାଇଣ୍ଟିଫିକାଲି ଗୋଟେ ଲୋକଟା ବି ମୋର୍ ବିଷୟରେ ମୁଇଁ କହିବି। ମୁଇଁ ସାଇନ୍ସ ମାନେ ସାଇନ୍ସ ଟିକେ ଭଲ ପାଏ। ସାଇନ୍ସ ଟିକେ ଆକ୍ଚୁଆଲି ମୋର ମାନେ ପିଲାବେଳେ ମାନେ ବିଶ୍ୱାସ କରିବନି, କେଣ୍ଡେ ଭଙ୍ଗା ଗାଡ଼ି ଫାଡ଼ି ଛୁଆମାନଙ୍କର ହେରା ମୁଇଁ ଆଣିକିନା ଗୋଟେ ଫ୍ୟାନ୍ ବନେଇଦେବି, କୁଲର୍ ବନେଇଦେବି। ତମେ ଜାଣିନ ମୁଇଁ କେତେ ଖତରନାକ ସାଇନ୍ସ ବାଲାଟେ ଥିଲି, ଯେତେବେଳେ ସାଇଣ୍ଟିଷ୍ଟ ଥିଲି। ଆଉ ମୁଇଁ ଏବେ ଏଇ ଆମର 10 ପଢ଼ିଲା ବେଳେ, 9 10 10, ହଁ 10 ପଢ଼ୁଥିଲି। ମୁଇଁ 10 ପଢ଼ୁଥିଲି ଯେତେବେଳେ ମୁଇଁ ପ୍ଲାଷ୍ଟିକ୍ର ପେଟ୍ରୋଲ ଭରୁଥିଲି ୟୁଟ୍ୟୁବ୍ରୁ ଦେଖି ନାହିଁ। ସ୍କୁଲରେ ଯେତେବେଳେ ସବୁ ସାର୍ ମାନେ ହଁ କନେ, ସବୁ ମାନେ ପଇସା ବି ଦେଲେ ସାର୍ ମାନେ, ବନେଇଦେଲି। ମୁଇଁ ବନେଇଦେଲି ଯେତେବେଳେ ଆଉ ଗୋଟେ ମାନେ କେବେ ସତ କଥା।
କହିବଲେ ମୁଇଁ କେବେ ପଢ଼ି ନାହିଁ ଯେ ହେଲା। ଦଶମରେ ନାଁ ଲେଖେଇ ଦିଅ ନା, ଦଶମରେ ତ ମୁଇଁ ଷଷ୍ଠରେ ପଢ଼ିଲି। ମାନେ 3-4 ଦିନ ଯିବି, ଆଉ ନାଇଁ ଯାଇ ପଢ଼ି। ମୋତେ ଯିବା ଲାଗି ଆମର ଘରୁ ସ୍କୁଲ ହେବା 3-4 କିଲୋମିଟର, ମୁଇଁ ନାଇଁ ଯାଇ ହେଲା, କାନ୍ଦି କୁନ୍ଦା ଏଇନା ରହିଯାଏ ଘରେ। ତ ସାଇନ୍ସ ବିଜ୍ଞାନ ମେଳା ଆସୁଥିଲା ହେଲା, ଯେତେବେଳେ ବିଜ୍ଞାନ ମେଳା ପରଦିନ ବିଜ୍ଞାନ ମେଳା, ମୁଇଁ ଆଜି ପହଞ୍ଚିଲି। ଆଜି ପହଞ୍ଚିଲି ଯେତେବେଳେ ମାନେ ସ୍କୁଲକୁ ଗଲି ପଢ଼ି ଆଉ ଡରି ଡରି। ତାପରେ ସ୍କୁଲ କେତେବେଳେ ଗଲି, ହଉ ମାନେ ପ୍ରେଜେଣ୍ଟ ଫେଜେଣ୍ଟ ପକେଇନେ, ସେଠୁ କହିନେ ଆଉ କିଏ କିରା ମାନେ ବନେଇବ କିରେ? ତାପରେ ସବୁ କେହି ନାଇଁ ବନେଇନେ, ଆଉ ମୁଇଁ ଖାଲି ହାତଟା ଟେକି ଦେଇଛି। ଆଉ ମୁଇଁ କାରଣ ଘରେ ବି ବନେଇନା ଚେକ୍ କରିଥିଲି। ତାପରେ ମୋତେ ଅଫିସ୍ ଡାକନେ ସ୍କୁଲରେ ସାର୍ମାନେ। ତାପରେ ମୁଁ ଗଲି। ଆଉ ଗଲି ଯେତେବେଳେ ସେଠୁ ପଚାରିନେ, କିରା କିରା କେମିତି କେମିତି ସତରେ ପେଟ୍ରୋଲ ବାହାର କି କିରା? ତାପରେ ମୁଇଁ କହିଲି, ହଁ, ଘରେ ବନେଇଛି, ବାହାରିବ ବୋଲି। ତାପରେ ସେଠୁ ଆମର ଟପ ସାର୍ ବୋଲି ଜଣେ, ତାଙ୍କର ମୁଇଁ ସେତେବେଳେ ୟୁଟ୍ୟୁବ୍ ବିଷୟରେ ବି ଜାଣିଥିଲି। ମୋ ନନାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସେଟା ମୁଇଁ ଗ୍ରୋଥ୍ କରିଦେଇଥିଲି। ଗ୍ରୋଥ୍ ବୋଲେ ଟେଲିଗ୍ରାମରେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ କପି କରିକିନା କିମ୍ବା ୟୁଟ୍ୟୁବ୍ ଭିଡ଼ିଓଟା କପି କରିକିନା ଚାଟିଂ କରିନା ୟୁଟ୍ୟୁବ୍ ସବସ୍କ୍ରାଇବ୍ ବଢ଼େଇବ ଟେଲିଗ୍ରାମରେ ଭାଇ ହେଲା। ସେଇଟା ଯଦି ମାନେ ତାର ବିଷୟରେ କିଛି ଅଧିକା ଜାଣିବାର ଅଛି ହେଲା ତ କମେଣ୍ଟ କର, ମୁଇଁ ମୋତେ ଦେବି। ଆଉ ତାପରେ ମୁଁ ଆମର ସାର୍ମାନଙ୍କ ସାଙ୍ଗେ ଗଲି, ସାମାନ ଯାହା ଯାହା ଦରକାର ହେବା, ମୁଇଁ ଟୋଟାଲ୍ 400 କି 500 ଟଙ୍କାର ସାମାନ ଦରକାର ଥିଲା, ହେତିକି ବି ନାଇଁ ହେଇଥିବା। ତ ଆମେ ଆଣି ପକେଇନୁ ବେଳାରେ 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 ଆଣିକିନା ବନେଇଦେଲି। 4ଟା ବେଳେ ଦେଖେଇଦେଲି, ପୁରା ସଭିଏଁ ପୁରା ଖୁସି ହେଇଗଲେ ସ୍କୁଲ ସାରା। ମୋ ସାଙ୍ଗରେ ଯିଏ ଯିଏ ସାଙ୍ଗ ନାଇଁ ହୁଅନ୍ତି, ସେମାନେ ସାଙ୍ଗ ହୁଅନ୍ତୁ ଭାଇ। ମୋ ସାଙ୍ଗରେ ଆକ୍ଚୁଆଲି କେହି ସାଙ୍ଗ ନାଇଁ ହୁଅନ୍ତି। ସ୍କୁଲରେ ମୁଇଁ ଗଧ ଥିଲି, ପଛଆଡ଼େ ବସୁଥିଲି, ସତ କଥା, ବ୍ୟାକ୍ ବେଞ୍ଚର ଗୋଟେ ଯେନ୍ କୁହ। ତାରପରେ ଏଠୁ ବନେଇଦେଲି ଯେତେବେଳେ, ଏଠୁ ସାର୍ ମାନେ ହଁ ହଁ କଲେ, ସବୁ ହଁ କଲେ, ସବୁ ରେଡ଼ି ହେଇଥିଲା। ସେଇ ସାର୍ କହିଲେ, ତୁମେ ଲେଟ୍ରେ ବନେଇଲ, କେବେ ପଢ଼ିନି ଆସା, ଆଉ ଇଏ ଲେଟ୍ରେ ବନେଇଦେଲା ବୋଲି। ଗୋଟେ ସାର୍ ଯିଏ ମାନେ ଏଣ୍ଟ୍ରି କରୁଥିଲା, ସେ ଏଣ୍ଟ୍ରି ନେଇଗଲା। ସେ କହିଲା, ଏଇଟା ହେବା, ସବୁ ତ ହେବା, ଲେକିନ୍ ତୁମେ ଲେଟ୍ରେ ଆଇଲ କହିଲା। ମୋତେ ବନେଇଥିଲି ଯେତେବେଳେ ଆର ସାର୍ ବି ମାନେ କେତେ କୋସିସ୍ କରିଥିଲେ, ସବୁ ସାର୍ ମାନେ ସେଇ ସାର୍ ନେଇଗଲି, ଖାଲି ରହିଗଲି। ନହେଲେ କୁହନି, ମୁଁ ମନେ ମନେ ଏତେ ଖୁସି ହେଇଥିଲି, କୁହନି। ଆଉ ମୋର ଟିକେ ମାନେ ବଚପନର ୟାଦ ଆସିଯିବାରି ସେଇ ବେଳକେ ଦଶମ ପଢ଼ିଲା ବେଳେ। ଦଶମ ପଢ଼ିଲା ବେଳେ ମୋତେ ହେଇ 15-16 ବର୍ଷ ହେଉଥିବ ହେଲା। ଏବେ ମୋତେ 18 ବର୍ଷ ଠିକ୍ସେ ନାଇଁ ହେଇ ହେଲା। ମୁଇଁ କେମିତି ନା ଜାଣିଲି ମୋତେ 18 ବର୍ଷ ଠିକ୍ସେ ନାଇଁ ହେଇ? 2007, 25/7/2007ରେ ମୋର ଜନ୍ମ ହେଲା। ତ କାଲି ମୋର ମାଉସୀ ଆମେ ଯାଇଥିଲୁ ଅନଲାଇନ୍ ଦୋକାନ ହେଲା। ମୁଇଁ ଆଗରୁ ଥରେ ଯେହେତୁ କିଛି କାମ ଧାମ ନାହିଁ ତ ହାବିଲଦାରରେ ପକେଇଥିଲି ହେଲା। ତ ମୋର କ୍ୟାନସେଲ୍ ହେଇଯାଇଥିଲା। କ୍ୟାନସେଲ୍ ହେଇଯାଇଥିଲା ଯେତେବେଳେ, କାଁ ଲାଗି କ୍ୟାନସେଲ୍ ହେଇଗଲା। ତାପରେଠୁ ଆଜି, ତାପରେ ଆଜି ନୁହେଁ କାଲି, ତାପରେ ମୋର ମାଉସୀ ଏଠୁ ମୋତେ ଗଣନେ ତା ମୁଇଁ ବି ଗଣିନି ହେଲା। ମୋତେ 18 ବର୍ଷ ଠିକ୍ସେ ନିଏ ହୁଏ, କ୍ୟାନସେଲ୍ ହେଇଗଲା। ଲେକିନ୍ ମୁଇଁ 18 ବର୍ଷ ନିଏ ହୁଏ, ମୁଇଁ ବୁଢ଼ାଟା ଭଳିଆ ଦେଖାଯାଉଛି। ମୋ ଦାଢ଼ି ମେସା କଅଁଳି ସାରିଥିଲି। ଭାବ, 18 ବର୍ଷ ନିଏ ହୁଏ ମାନେ ମୋ ଦାଢ଼ି ମେସା କଅଁଳିକିନା ପୁରା ବାହାବା ଭଳିଆ ଦେଖାଗଲି ନା ମୁଇଁ। ତାପରେ ହେଠୁ ଏଣ୍ଟର ନେଇଗଲେ ଆଉ କେରା। ତାପରେ ଏଟା ରଖିଦେଲି। ଆଉ ମାନେ କିଛି ତାହା ବୋଲେ ଆମର ଦଶମ ଏକ୍ଜାମ୍ ହେଲା। ବିଶ୍ୱାସ କର, ଯେନ୍ ଛୁଆଟା କେବେ ପଢ଼ି ନାଇଁ ଯାଏ, ମୁଇଁ ସେଇଟା କେବେ ନାଇଁ ଯାଇ ପଢ଼ି, ଦଶମ ଏକ୍ଜାମ୍ ବେଳକେ କିନ୍ତା କିନା ପାସ୍ ହେଇଗଲି, ମୁଇଁ ସେଇଟା ଭାବି ଭାବି ମନେ ମନେ ଖୁସି ହେଇଗଲି। ବିଶ୍ୱାସ କର, ଦଶମ ଏକ୍ଜାମ୍ ଦେଇଗଲା ବେଳେ ମୁଇଁ କାନ୍ଦି କାନ୍ଦି ଯାଏ, କେବେ ବି ବହି ଖୋଲିନି। ହଁ, ଆଉ ତ ମୋର ମାନେ ମାଉସୀ ହେରିକା ଯେତେବେଳେ ମୋର ମାଉସୀ ଡାକୁଛନ୍, ତ ଭିଡ଼ିଓଟା ବି ବେଶୀ ଲମ୍ବା ହେଇଗଲା ନା। ନେକ୍ସଟ ଭିଡ଼ିଓରେ ମୋର ଏକ୍ଜାମ୍ରୁ ନେଇକିନା, ଦଶମ ଏକ୍ଜାମ୍ରୁ ନେଇକିନା ଆଉ ମାନେ କିଛି ବି କହିବି ମୁଇଁ ହେଲା। ତ ରଖୁଛି, ନେକ୍ସଟ ଭିଡ଼ିଓରେ ମୁଇଁ ଆଉ କିଛି ବତେଇବି, ଆଉ କହିବି, ବତେଇବି ନାହିଁ, ମୁଇଁ କହିବି ମୋର ମାନେ ଲାଇଫ୍ ବିଷୟରେ ହେଲା। ରଖୁଛି,